Friends, welcome to Roshni's Cuisine. ଆଜି ଆମେ ବନେଇବା ଇଡଲି ମିକ୍ସ ରେସିପି। ତ ସେଇଥିପାଇଁ ଆମକୁ ଦରକାର ଚୁଡ଼ା, ଇଡଲି ରାୱା ଆଉ ଲୁଣ। ଏ ତିନିଟାକୁ ମିଶେଇକି ଆମେ କରିବା। ଏବେ ଦେଖନ୍ତୁ, ଚୁଡ଼ାକୁ ମୁଁ ଗୁଣ୍ଡ କରିଦେଇଛି ଆଉ ଏଇଥିରେ ମୁଁ ଚୁଡ଼ା, ଇଡଲି ରାୱା ଆଉ ଲୁଣ ମିଶେଇକିରି ରଖିଦେବି। ତ ଏଇଟା ଆମର ଇଡଲି ମିକ୍ସ ରେସିପି ରେଡ଼ି ହେଇଗଲା। ଏଇଥିରେ ଆମେ ବହୁତ ଜଲ୍ଦି ଇଡଲି ବନେଇ ପାରିବା। ଦେଖନ୍ତୁ, ମୁଁ ବହୁତ କ୍ୱାଣ୍ଟିଟିରେ ବନେଇକି ଗୋଟେ ଡବାରେ ରଖି ଏମିତି ଇଡଲି ମିକ୍ସ ବୋଲି ଲେଖିଦେଇଛି, ତାହେଲେ ଆମେ ଜାଣିପାରିବା କି ଏଇଥିରେ କ'ଣ ଅଛି। ଏବେ ଆମେ ଏଇ ଇଡଲି ମିକ୍ସରୁ କେମିତି ଆମେ ଜଲ୍ଦି ଇଡଲି ବନେଇ ପାରିବା ଦେଖିବା। ତ ମୁଁ ଇଡଲି ମିକ୍ସରେ ପାଣି ମିଶେଇଦେଲି, ଦହି ମିଶେଇକି ଆକୁ ଆମେ ଭଲସେ ମିକ୍ସ କରିଦେବା ଏମିତି। ଏଇଟା ଆମର ପୁରା ରେଗୁଲାର ଇଡଲି ଭଳି ଟେଷ୍ଟ ଆସେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ଏମିତି ଗୋଳେଇକିରି ଟିକେ ସମୟ ରଖିଦେବେ, ତାହେଲେ ଆମର ଯେଉଁ ଚୁଡ଼ା ଆଉ ଇଡଲି ରାୱାଟା ଟିକେ ଭଲସେ ପାଣି ଆଉ ଦହିକୁ ସୋକ୍ କରିଦେବ। ଏବେ ମୋତେ ଯେତିକି ଇଡଲି ବନେଇବାର ଅଛି, ମୁଁ ସେତିକି ନେଇଗଲି ଆଉ ସେଇଥିରେ ସେ ଅନୁସାରେ ଲେମ୍ବୁ ରସ ଆଉ ଇନୋ ପାଉଡ଼ର ଟିକେ ପକେଇଦେବି। ଦେଖନ୍ତୁ, ଇନୋ ପକଉ ପକଉ କେମିତି ବବଲ୍ସ ଆସିଲା। ଏଇଟା ଆମର ଫର୍ମେଣ୍ଟ କରିବାରେ ଏଇଟା ହେଲ୍ପ କରେ। ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଯଦି ଟିକେ ଏଇଟା ଡ୍ରାଏ ଲାଗୁଛି, ଆପଣ ଟିକେ ପାଣି ବି ମିକ୍ସ କରିପାରିବେ, ଯେମିତିକି ଆମର ଇଡଲିର ବ୍ୟାଟରଟା ଥାଏ ସେମିତି ହିଁ। ଏବେ ଆମେ ଏଇଥିରେ ଇଡଲି ବନେଇବା। ତ ମୁଁ ଇଡଲି ଛାଞ୍ଚରେ ଟିକେ ତେଲ ଲଗେଇ ଦେଇଛି, ତାହେଲେ ଆମର ଇଡଲିଟା ବହୁତ ଜଲ୍ଦି ବାହାରି ପାରିବ, ବହୁତ ଇଜିଲି। ଆଉ ଏଥିରେ ମୁଁ ଏବେ 3/4 ହିଁ ଇଡଲି ମିକ୍ସଟା ଭରିବି, କାରଣ ଏଇଟା ଷ୍ଟିମ୍ ହେଲା ପରେ ଆହୁରି ଫୁଲିବ। ଏବେ ଦେଖନ୍ତୁ, ଏଇଟାକୁ ଆମେ 10 ମିନିଟ୍ ଖଣ୍ଡେ ଷ୍ଟିମ୍ କରିଦେବା। ଏବେ ଆମର ଇଡଲି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଏବେ ଦେଖାଉଛି ଏଇଟା କେତେ ବଢ଼ିଆ ସଫ୍ଟ ହେଇଛି, ଫ୍ଲଫି ହେଇଛି। ଦେଖନ୍ତୁ, ପୁରା ଆମର ନର୍ମାଲ ଇଡଲି ଭଳି। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ହେଇଯିବ। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଜାକର୍ତ୍ତାରେ ରହୁଛୁ, ଇଣ୍ଡିଆ ବାହାରେ ରହୁଛୁ, ତ ଆମେ ଗୋଟେ ଜିନିଷ ଯେଉଁଟା ମିସ୍ କରୁଛୁ ବାହାରକୁ ବୁଲିବାକୁ ଗଲାବେଳେ, ଇଣ୍ଡିଆନ୍ ଫୁଡ଼୍। ତ ମୁଁ ଭାବିଲି ଏଇଥର ମୁଁ ଏମିତି ଇଡଲି ମିକ୍ସଟା ନେଇଯିବି ଆଉ ରାଇସ୍ କୁକର୍ ନେଇଯାଇଥିଲି, ତ ଆରାମସେ ମୁଁ ଇଡଲି ବନେଇ ପାରିଲି। ବହୁତ ବଢ଼ିଆ ଲାଗିଲା ମୋର ଫ୍ରେଣ୍ଡସ୍ ମାନଙ୍କୁ ଏଇ ଆଇଡ଼ିଆଟା। ତ ମୁଁ ଭାବିଲି ଏଇଟାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଏମିତି ହୋଟେଲରେ ବନେଇବାର ଆଇଡ଼ିଆ ମୋ ଫ୍ରେଣ୍ଡ ରାଧା ନଟରାଜନ୍ସଠୁ ମୋତେ ମିଳିଥିଲା। ତ thank you so much, dear. ଆଉ କିଛି ଦିନ ତଳେ ହିଁ ମୁଁ କ୍ୱିକ୍ ଇଡଲି କେମିତି ବନାଯିବ ତାର ଭିଡ଼ିଓ ବନେଇଥିଲି, ତ ସେଇଥିରୁ ହିଁ ମୋର ଏ ଆଇଡ଼ିଆ ଆସିଲା କି କେମିତି ଇଡଲି ମିକ୍ସ ବନେଇକି ଆମେ ରଖିପାରିବା। ତ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।